ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା କାଶ୍ମୀର ଚିକେନ ମସଲା। ଭିଡ଼ିଓକୁ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଅଧା କେଜି ଚିକେନକୁ ମୁଁ ଭଲକି ଧୋଇ ଦେଇଛି। ସେଥିରେ ଲୁଣ ଅଧା ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଏ ସବୁକୁ ଏବେ ମିଶେଇକି ମୁଁ ଗୋଳେଇ ଦେବି ଆଉ ଅଧା ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବି ସବୁ। ଏବେ କରେଇ ଗରମ ହେଇଗଲାଣି, ମୁଁ ସେଥିରେ ସୋରିଷ ତେଲ 3 ଚାମଚ ଦେଇଦେଉଛି। ତେଲ ଗରମ ହେଇଗଲାଣି, ଆମେ ଯେ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଏବେ ଦେଇଦେବା ଚାମଚ। ଏବେ ସବୁକୁ ମୁଁ ଏବେ ଏଇଠି ଦେଇଦେଉଛି। ଚିକେନ୍ ଏବେ ତେଲ କରେଇର ଦେଇଦେଲି। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଫୁଲ୍ ଆଞ୍ଚରେ ଏବେ ଆମେ ଭାଜିବା। 2 ମିନିଟ୍ ହେଇଗଲାଣି, ମୁଁ ଆକୁ ଲଉଟେଇ ଦେଉଛି ସବୁ ଚିକେନ୍ ପିସ୍କୁ। ପୁଣି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇ ସାଇଡ଼୍ଟାକୁ ଆମେ ତେଲରେ ପକାଇବା। ସେଟା ବି ଟିକେ ଟିକେ ଲାଲ ଲାଲ ହେଲା ପରେ ଆମେ ବାହାର କରିଦେବା। ଏବେ ଏଇଟା ବି 2 ମିନିଟ୍ ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି ଏବେ ଚିକେନକୁ। ଆଉ ଚିକେନ୍ ଏଠି ସିଝେଇବାର ନାହିଁ, 40% ଭାଜି ହେବ, ଯଦି ଉପରଟା ଖାଲି ଟିକେ ରେଡ଼୍ ରେଡ଼୍ ହେଇକି କୋଟେଡ଼୍ ହେଇଯିବ। ଆମେ ଯେତେବେଳେ ରାନ୍ଧିବା ସେତେବେଳେ ହିଁ ଚିକେନ୍ ସିଝିଯିବ। ମୁଁ ବାହାର କରିଦେଉଛି। ଏବେ କରେଇର ଯେଉଁ ତେଲ ଅଛି, ସେଥିରେ ମୁଁ ଗୋଟେ ଲବଙ୍ଗ, ଦୁଇଟା ଇଲାଇଚି ଦେଇଛି ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି। ଏବେ ଏତିକି ଦେଇକି ତାପରେ ଆମେ ପିଆଜ ତିନିଟାକୁ ମୁଁ ଛୋଟ ଛୋଟ କାଟିକି ରଖିଛି, ସେ ପିଆଜ ଏବେ ଦେଇଦେବା। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ 2-3 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଭାଜିଦେବା। ପିଆଜ ଏଠି ମୁଁ 3 ମିନିଟ୍ ହେଇଗଲାଣି ଭାଜିଲା ପରେ ଦେଖନ୍ତୁ ଲାଲ ଲାଲ ହେଇ ଆସିଲାଣି। ସେଥିରେ ମୁଁ ଏବେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଅଦା ରସୁଣକୁ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ତାର କଞ୍ଚା ବାସ୍ନା ରହିବ ନାହିଁ। ରସୁଣ ବି ଗୋଟେ ମିନିଟ୍ ଭାଜିଦେଲିଣି। ମୁଁ ଏବେ ସେଥିରେ କିଛି ଗୁଣ୍ଡ ମସଲା ଦେବି। ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ହେବ, ଚିଲି ପାଉଡ଼ର ଏଇଟା ମୁଁ ଗୋଟେ ଚାମଚ ନେଇଛି, ଧନିଆ ପାଉଡ଼ର ଦେଢ଼ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଆଉ କିଛି ଗରମ ମସଲା ନେଇଛି ଅଧା ଚାମଚରୁ ବି କମ୍ ଅଛି, ପରେ ପୁଣି ୟୁଜ୍ କରିବା। ତ ଏଇସବୁ ଏବେ ମସଲା ମୁଁ ଏବେ ଏଠି ଦେଇଦେଲି। ଆଉ ଟିକେ ଏବେ ଆମେ ଗୋଳେଇ ଦେବା। ଆଞ୍ଚକୁ ପୁରା ସ୍ଲୋ କରିଦେଇଛି, ନହେଲେ ଗୁଣ୍ଡ ମସଲା ଜଳିଯିବ। ଦୁଇଟା ଟମାଟୋକୁ ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ପୁରା ରେଡ଼୍ ଟମାଟୋ ଥିଲା, ତାକୁ ବି ମୁଁ ଏବେ ଏଠି ମିଶାଇ ଦେଉଛି। 3-4 ମିନିଟ୍ ହେଲାଣି ଟମାଟୋ ସହିତ ମସଲାକୁ କଷିଲା ପରେ ଦେଖନ୍ତୁ ପୁରା ବଢ଼ିଆ କି ମସଲା କଷି ହେଇଗଲାଣି। ସେଥିରେ ଏବେ ମୁଁ ଏଇ ବଡ଼ ଚାମଚର 2 ଚାମଚ ଦହି ଦେଇଦେଉଛି। ଦହିଟା ବି ରୁମ୍ ଟେମ୍ପରେଚରର ହେବା କଥା। ତାକୁ ଏବେ ଗୋଳେଇ ଦେବି ଭଲ କି। 3 ମିନିଟ୍ କଷିଲା ପରେ ଦେଖନ୍ତୁ ସାଇଡ଼୍ର ମସଲାରୁ ତେଲ ବାହାରିଗଲାଣି। ମୁଁ ସେଥିରେ ଏବେ 10ଟା କାଜୁକୁ କିଛି ଟାଇମ୍ ପାଣିର ଭିଜେଇକି ରଖିକି ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ କାଜୁର ପେଷ୍ଟକୁ ବି ଏବେ ଦେଇ ଦେଇକି ଗୋଳେଇ ଦେବା। ଏଇଟା ବି ମସଲା ସହିତ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ଏଇଟା ବି ମୁଁ କିଛି ଟାଇମ୍ କଷିଦେଲିଣି, ମସଲା ସହିତ ପୁରା କାଜୁ ପେଷ୍ଟଟା ବି ମିଶିଗଲା। ଏବେ ସେଥିରେ ମୁଁ ଅଧା ଗିନା କ୍ଷୀରକୁ ଦେଉଛି। କ୍ଷୀରଟା ବି ରୁମ୍ ଟେମ୍ପରେଚରର ଅଛି। ଆଉ କ୍ଷୀରଟା ଏଠି ନିହାତି ଜରୁରୀ। କାଶ୍ମୀରୀ ଚିକେନ ମସଲାର କ୍ଷୀରଟା ବହୁତ ହି ଜରୁରୀ ଥାଏ। ତାର ଫ୍ଲେଭର, ଟେକ୍ସଚର୍ ସବୁ ପୁରା ଗୋଟେ ୟୁନିକ୍ ଟାଇପ୍ର ଆସେ। ତ ଗୋଳେଇ ଦେବା ଏବେ। ଏବେ ଦେଖନ୍ତୁ କ୍ଷୀର ଫୁଟିଗଲାଣି ମସଲାର। ସେଠି ମୁଁ ଏବେ ଅଧା ଗ୍ଲାସ୍ ଗରମ ପାଣି ଏବେ ଦେଉଛି। ପାଣି ବି ମସଲା ସବୁ ମିଶିକି ପୁରା ଭଲକି ଫୁଟିବ, ଗ୍ରେଭିଟା ହେବ। ଏବେ ଆମେ କଭର୍ କରିଦେବା। କଭର୍ କରିଦେଉଛି ଫୁଟିବା ପର୍ଯ୍ୟନ୍ତ। ଏବେ ଦେଖିଦେବା, ଦେଖନ୍ତୁ ପୁରା ଗ୍ରେଭି ଫୁଟିଗଲାଣି। ଏବେ ସେଥିରେ ଆମେ ଯେ ଚିକେନକୁ ଭାଜିକି ରଖିଥିଲୁ, ସେ ଚିକେନ ଏବେ ଦେଇଦେବା। କଭର୍ କରିଦେବା 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଆଞ୍ଚର, ଯେମିତିକି ଟିକେ ଚିକେନ୍ ଫୁଟୁଥିବ।
ଏବେ ଏଇଠି ଆମେ ଛାଡ଼ିଦେବା, ଚିକେନ୍ ଭଲ କି ସିଝିଯିବ, ତାପରେ ମୁଁ ଦେଖାଉଛି। ଏବେ ଦେଖିଦେବା, 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ୍ ବି ବଢ଼ିଆ କି ସିଝିଗଲାଣି। ମୁଁ ଏତିକି ଗ୍ରେଭିର ଏବେ ରଖୁଛି। ଯଦି କାହାକୁ ଅଧିକା ଟିକେ ପାଣି ବାଲା ଦରକାର, ତ ଅଧିକା ପାଣି ଦେଇପାରିବେ। ଏବେ ରେଡ଼ି ହେଇଗଲାଣି। ମୁଁ ଲାଷ୍ଟ ତାର ସବୁ ଇନଗ୍ରିଡ଼ିଏଣ୍ଟ କିଛି ମିଶାଇବି। ଏବେ ମୁଁ ଗରମ ମସଲା ଅଧା ଚାମଚ ଦେଉଛି, ଧନିଆ ପତ୍ର କିଛି ଦେଉଛି। ଆଜିର ମୋ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଏବେ ଦେଖନ୍ତୁ, ଟିକେ ଘାଣ୍ଟି ଦିଏ ଆଉ ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ୟାର ସବୁ ମାନେ ଫ୍ଲେଭର୍ ଗୁଡ଼ାକୁ ସେଟ୍ ହେବା ପାଇଁ ରଖିଦେଉଛି। ତାପରେ ଆମେ ଗୋଟେ ବାଉଲ୍ ପ୍ଲେଟ୍କୁ ବାଢ଼ିବା। ରେଡ଼ି ହେଇଗଲା ଆଜିର କାଶ୍ମୀର ଚିକେନ ମସଲା। ମୋ ପ୍ରୋସେସ୍ର ଥରେ ସମସ୍ତେ ବନେଇକି ଭାତ, ରୁଟି, ପରଠା ସହିତ ୟାର ମଜା ନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।